ଦବ, ମୁଁ କହିଦଉଛି।
ସେ ଦି ଭଉଣୀ ଯାକ ତାଙ୍କ ଭଉଣୀ ପଛରେ ଲାଗିଛନ୍ତି। ଏ ଟୋକା ଖାଲି ବୁଲୁଛି।
ଗହମ ତାର ଦୋକାନ।
ହୁଁ।
ଯେମିତି ଅନେଇଛୁ ଏଇଠି।
ସକାଳେ ଆମର ସବୁ ସଇଲି, ଜାଣିଛ ନା, ମାଉସୀ ଅଛନ୍ତି। ରୋଷେଇ ଘର କାମ ସବୁ ଶେଷ 9ଟା ଭିତରେ।
ତାକୁ ଡିଶଟା ଦେଇଦେଲୁ। ସେ ବଡ ଡିଶଟା ଦେଇଦେଲୁ।
ଟିଫିନ ବି ରେଡି, ଆମେ ଚାଲୁନି।
ଆଉ ତମ ଦି ଭଉଣୀ, ତମେ ଡୁଡୁଲକୁ ଛାଡ଼ିବନି।
ରଖ 2 ସେକେଣ୍ଡ।
ହଁ, ଆସି ଟାଟା। ଆସି କେମିତି ଅନେଇଛି ସେ। ତ ସାଙ୍ଗମାନେ, ମୁଁ ଚାଲିଲି ଟିକେ ହସ୍ପିଟାଲ କେସ୍ରେ, ଆଉ ଆସିଲେ ସେୟା କରିବା। ଚୁଙ୍ଗୁଡ଼ି ଆଉ ଭାଉଜ ଆପଣଙ୍କୁ ସବୁ ଦେଖା ଦେଖି କରିବେ।
କରିକି ଆସିବେ ନା ଆଜି ଟାଟା କରିକି ଆସିବେ। ଚାଲ ପୁଅ, ଗୁଡ୍ ବୟ। ମୁଁ ଆଇସ୍କ୍ରିମ୍ ଦେବି, ଆଇସ୍କ୍ରିମ୍। ହସିକି ଟାଟା କରିଦିଅ। ଏଇ ତୋ ନାରାୟଣ ଟାଟା କରୁଛି, ଟାଟା କରିଦିଅ।
ତ ଏ ଘର ଆଉ କିଛି ଦିନ ପରେ ପୁରା ସୋରୁମ୍ ହେବ, ତ ଆକୁ ଟିକେ ଭଲରେ କ୍ଲିନ୍ ଫ୍ଲିନ୍ କରିବା। ଏଇଠି ଆସିବା ଆମେ କାଲି ସବୁ ଫିଲ୍ମ ଯିବା। ମୋ ବୋଉ।
ହେଲମେଟ୍।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ତ ଇଏ ମାନେ ଅଫିସ୍ ପଳେଇଲଣି, ଏବେ ଟାଇମ୍ ପାଖାପାଖି 10ଟା ବାଜିଗଲାଣି। ଆଉ ଚାଲନ୍ତୁ ଦେଖିବା ଏପଟେ ସେମିତି କ'ଣ କରୁଛନ୍ତି। ମୁଁ ଏପଟେ କ'ଣ ହେଇଛି ନା, ଯାହା ଯାହା ଥିଲା ମୁଁ ସବୁ ପକେଇ ଦେଇଛି ୱାସିଂ ମେସିନ୍ରେ। ମାଉସୀ ଆଇଛନ୍ତି, ଆଉ ରୋଷେଇ ବି ଏଠି ସବୁ ହେଇଯାଇଛି। ଏଠି ଡାଲି, ଆଉ ଆଜି ବହୁତ ଦିନ ପରେ ହେଇଛି ଛୁଇଁ ଆଳୁ ବେସର, ଭାତ ହେଇକା ହେବ। ପାଖାପାଖି ସବୁ କାମ ଏଇନା ସରିଗଲାଣି ସକାଳୁ, ମାନେ ଯେମିତିକି ରୋଷେଇ, ତାପରେ ଓଳାଓଳି, ଘର କାମ ସବୁ ସରି।
ସୋରୁମ୍ ହବ।
ଗୁନୁ, ତୁ ଆମ ଘରେ ଯାବେ।
ସେ ଉପରକୁ ଯୋଉ ଯାଇଛି, ସେଇଟା ବି ତଳକୁ ଆସିବ।
ସବୁ
ଉପରେ ଠିକ ହେଇଗଲା।
ମୁଁ ଆସିଲି ହସ୍ପିଟାଲରୁ, ବୋଉ ଚାଲିଲା। ହଉ ଯା, ଆସିଲା ବେଳକୁ କାଲି ଆସିବୁ ତ ତୁ, ଆସିଲା ବେଳକୁ ଘର ପୁରା ରେଡ଼ି ହେଇଯାଇଥିବ।
ଚାଲ, ଆମର ଏବେ ହେଉଛି କଖାରୁ ଫୁଲ ପିଠଉ।
କିନ୍ତୁ ଖାଇବିନି।
କିନ୍ତୁ ବେବି ଆଣ୍ଟି ନ ଆସିଥିଲେ ଆମ ମହାରାଣୀ ତାକୁ ଧରିକି ଶୁଆ ଶୁଆ କରି ଫୋପାଡ଼ି ଦେଇଥାନ୍ତେ।
ଫୋପାଡ଼ି ଦେଇଥାନ୍ତି ନା ଦେଇଛି।
ଚାଉଳ ବତୁରେଇ କରିଥାନ୍ତେ କି?
ଚାଉଳ ଭିତରେ ବୁବା ଗଲେ ସନ୍ଧ୍ୟାବେଳକୁ ହବ ବୋଲି ଆସିନଥାନ୍ତା, ଯାହା କରିଥାନ୍ତି ନିଜେ ନିଜେ ଖାଉଛି।
ତ ଚାଲ, ଆମର ପିଠଉ ହେଉଛି, ଏବେ ଖାଇବା। ତାପରେ ମୋର କାମ ଅଛି, ମୁଁ ଟିକେ ଯିବି। ଆସିଲା ପରେ ତାପରେ ଆମେ ପୁଣି ହାଟକୁ ଯିବୁ, ବହୁତ ସାରା କାମ ଅଛି। ଆଉ ଗୋଟେ କଲର୍ ବି ଆଣିବାର ଅଛି।
ହଁ।
ସବୁ
ଆମ ମାଉସୀର ମାନେ ବହେ କାମ ଅଛି, ମାନେ ଆମ ଘରେ ଛୁଆଙ୍କ ଯେତେ ଡ୍ରେସ୍ 2 ବସ୍ତା ପାଖାପାଖି।
ସିଏ ପଛରେ କାମ କରିବେ, ଏଠା ଆଗ ସଜାଡ଼ିକି ତଳ ଯା ଆଗ ଧୋଇକି ଆସିବେ।
ପୁରା ଧୋଇଦେବେ।
ମୁଁ ଯାଉଛି ଏବେ, ମୋର କାମ ଅଛି। ଚାଲ ସାଙ୍ଗମାନେ, ମୁଁ ବାହାରି ଗଲି ମୋର ଟିକେ କାମରେ। ମୁଁ ଟିକେ ବାହାରକୁ ଯାଉଛି, କାମ ଅଛି। ଆସିଲେ ପୁଣି ହାଟକୁ ଯିବାର ଅଛି। ଆଉ ଇଏ ଏଠି ଲାଗି ଯାଇଛନ୍ତି ରଙ୍ଗ କରିବାରେ। ଆମର ଏ କଲର୍ଟା ଆଣିଛନ୍ତି, କିନ୍ତୁ ସେ କହୁଛନ୍ତି ଲାଇଟ୍ ପିଙ୍କ କଲର୍ ଆଉ ଗୋଟେ ଦେବାକୁ। ମୁଁ ତ ଯାଉଛି, କାମ ଅଛି, କାଳେ ଆଉ କଲର୍ ନେଇକି ଆସିବି।
ସେମ୍ କଲର ରହିବ, ଡବଲ ହେଇଗଲେ ଭଲ ଦେଖାଯିବ।
ଏଇଟା ତମେ ଦେଇଦେଲ, ଭାଇ ଆସିଲେ ଡବଲ କୋଟ୍ କରିବେ। ଏଇଟା ପିଙ୍କ କରାହବ। ଆଉ ଗୁନୁ ଜୁନୁ ଠିଆ ହେଇଛନ୍ତି, ମାମା ଟ୍ୟୁସନ୍ ଛାଡ଼ିବାକୁ ଯିବ ନା। ଆଉ ଚାଲ ଚାଲ।
କଲର ବଢ଼େଇ ଦଉନି।
ହଁ, ଏଇଟା ମୋର ଜୀବନରେ ରଖିନଥିଲି।
କୋଉ କଲରଟା କହିଲୁ?
Pink colour.
Pink colour, ହଉ।
Red pink.
Red pink, okay, ହଉ।
ତମେ ତ ଦେଖୁନ।
ହଉ।
ଏଠି ସବୁ ପରିବା ପୁରା ଆମର ମେନ୍ ହେଲା ଆମର କ୍ୟାପ୍ସିକମ୍, ଯାହା ଆମର ହବ ଦେଖିଲେ କ୍ୟାପ୍ସିକମ୍ ହେଇଛି ତ କ'ଣ ନା ତାର ସରିଯାଇଥିଲା, ଅଳ୍ପ ଥିଲା, କହିଲା 50 ଟଙ୍କାରେ ସବୁତକ ନେଇଯା, 50 ଟଙ୍କାରେ ଆଣିଦେଲୁ।
ମାନେ କ୍ୟାପ୍ସିକମ୍ ଯାଇଛି।
ଆଉ ବୋଉ ତ ଆଜି ମାମୁଁଙ୍କ ପାଖକୁ ପଳେଇଛନ୍ତି। ଆମେ ରୋଲ୍ ଆଣିଦେଇଥିଲୁ ଭାଇଙ୍କର, ଆଙ୍କର ଖାଇଦେଲେ। ଆଉ ରୁଟି ଆଇଲା ବେବି ଆଇଲା ବେଳକୁ କୋବି ଭଜା କରିଦେଇଥିଲେ।
ଆମର କୋବି ଭଜା ରୁଟି। ଏ ପୁରା ରୋଷେଇ ଘର ତଳ ସବୁ ପୋଛାପୋଛି କରି ପିଆଜ ସବୁ ଝାଡ଼ା
ଉପର ବି ସେୟା କରୁଛୁ। ଖାଇବା ପିଇବା କରିବା, ଶୋଇବା, କାରଣ କାଲି ଆମର ଆହୁରି ବହୁତ ସାରା ପ୍ଲାନ୍।
ଶୋଇବା?
ଶୋଇବା କଣ, ତଳ ଯିଏ ଧୁଆ ହବ।
ଏଇନା ନୁହଁ, ଏଇନା କଲର କରାହବ। ତମ ସ୍ୱାମୀ କହିଲେ ଆଜି ଆଉ ଶୋଇବ କାହିଁକି, ଆଉ ସବୁ ସଫାସଫି କରିଦେବା, ଟେକି ଦେଇକି ର୍ୟାକ୍ ଥୋଇଦେବା। ମୁଁ କହିଲି ହଉ, ଆଜି ପୁରା ଫିତା କାଟିଦେବା ଭିତରେ ବସି।
ହଉ, ସବୁ କଲର ସରୁ, ଆଉ ଗୋଟେ ପଟ ଅଛି, ଭାଇ ଗଲେ ବୋଧେ ସେଇଟା କରିବେ ବୋଧେ।
ମାନେ ଭାଇ କରିକି ଆସିଲେ, ରେଷ୍ଟ ନେବାକୁ ଆସିଲେ, ତାପରେ କରିବେ। ମୁଁ ନା ଫାଷ୍ଟ ଇଏଟା କରିଦେଇଥିଲି।
ଯାଉ ଆସିକା ହଉଛି, ମାନେ ଆଜି ଭାବିଲ ବୋଉ ନଥିବାକୁ ବେବି ଆଣ୍ଟି ଥିଲେ ବୋଲି ଆମକୁ କେତେ କାମ ହାଲକା, ନହେଲେ କ'ଣ କରିଥାନ୍ତା ଆମେ?
ଚାରି ପାଞ୍ଚଟା ଚାରିଟା ଛୁଆଙ୍କୁ ଛାଡ଼ିକି ଗଲେ ଅସୁବିଧା ନୁହଁ।
ହାଟ ବାଟ କିଛି ହେଇନଥାନ୍ତା ଆଜି। ଆଉ ଆମ ଗୁନରି ଗୁନରୁ। ହଉ ତ ଚାଲନ୍ତୁ, ଆଗ ଟିକେ ଫ୍ରେଶ୍ ହବା। ପରିବା ଫରିବା ମାନେ ତ ଥୋଉଛନ୍ତି, ବେବି ଆଣ୍ଟି ସେପଟେ ରୋଷେଇ କରୁଛନ୍ତି।
ଚାଲନ୍ତୁ, ଏଠି ଆମର ପୁରା ବଢ଼ିଆ ସେ ହେଇଛି ପତ୍ରକୋବି ଭଜା, ବହୁତ ଦିନ ପରେ ହେଇଛି ନା, ପ୍ରାୟ ତରକାରୀ ହୁଏ। ଆଉ ତା ସହ ରୋଲ, ରୁଟି ନୁହେଁ ଯେ ରୋଲ କରୁଛୁ। ଆଉ ଏଠି ମିଠା।
ଦେଶୀ ରୋଲ, ମସଲା ଅଲଗାକୁ ରୁଟି ଅଲଗା।
ଆଉ ଏଠି କ୍ଷୀରି। ଆଉ
12ଟା ବାଜିଲାଣି, କୋଉ ଗୋଟା ଗଛ ଏଇଟା ବେଶୀ ହଉଛି।
ଏଠି ଜଣେ ଅନେଇଛି, 12ଟା ବାଜିବ, ହେଇଗଲା 12ଟା।
ଅନା ଟିକେ।
ହୁଁ, ଏଠି ଆଉ ଯାଇନାହାନ୍ତି ମା ମାନେ, ଛୁଆ କେମିତି ଶୋଇବେ?
ଥଣ୍ଡା ହେଇଗଲା ଆଜି।
କଣ ପାଉଛୁ ଦେଖ, ଆମକୁ କେତେ କଷ୍ଟ ହଉଛି ସକାଳୁ ଉଠି ଦେଖ।
ଆଉ ଏଇଟା ଭଲସେ ଝାଡ଼ିକି ଥୋଇବ ହେଲା।
ଏ ତୁ ଆମ ଝାଡ଼ିବି କହିବ, କିଛି କାମ କରିବାର ନାହିଁ।
ଝାଡ଼ିକି ଥୋଇବ।
इसमें थोड़ा सा एसिड डाल के, अरे भैया को बुलाना पड़ेगा।
ଛି, ମୁଁ ଏକା ନେଇଯାଇଥାନ୍ତି ଏଟା।
ଶ୍ରଦ୍ଧା ନେଇପାରିବ, ବଳ ନାହିଁ ମୋର। ଆମର ହଉଛି ଘର ସେ।
ଘର।
ଆମେ ଚାଲିଲୁ।
ଆମ ଚାଲ, ସଦା ଚାଲିଲା ଘର ଛାଡ଼ିକି।
ମୁଁ ଚାଲିଲି ଘର ଛାଡ଼ିକି।
ଦେଖନ୍ତୁ, ପିଲାଟା ଆମ ସହ ଅଲଗା ଯାଇକି ରହିବ ବୋଲି କହୁଛି, ଅଲଗା ଯାଉଛି ରହିବା ପାଇଁ।
ନାରାୟଣ।
ତା ଜିନିଷ ସବୁ ପ୍ୟାକ୍ ହଉଛି ତଳକୁ।
ଆମେ ଚାଲିଲୁ ଘର ଛାଡ଼ିକି। ତମେ ବାବା ମାମା ରହିବ, ଆମେ ଦାଦା ମୁଁ ଗୁନୁ ଡୁଡୁ ପଳେଇବୁ, ଆମେ ପଳେଇବୁ।
ନା ନା, ପାଗଳା ହେଇଯିବ ଏକା ଘରେ। ମିଛରେ ମିଛରେ ଆମର ଏବେ ନା ନା, ଆମର କ'ଣ ଓପନିଂ ହେବାକୁ ଯାଉଛି ତଳେ ପ୍ରିୟା।
ଚାଲ ଯା, ଆମେ ନାରାୟଣ
ଶୁଣେ, 1 ଗ୍ରାମ ଥିଲା ଉପରେ, ଆମର ସୁନା ବିଜନେସ୍, ମାନେ ଟୋଟାଲି ପୁରା ଗୋଲ୍ଡ ହବ ତଳେ। ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ହଁ ବା, ଭଙ୍ଗା ଟୋକାଟା ବା ସବୁ ଭାଙ୍ଗି ଦେଇଛି। କାଚଟା, ଗୋଟେ କାଚ ଗିଲାସ ଭାଙ୍ଗି ଦେଇଛି ପୁଅ।
କହୁଛି।
ଓହୋ, ଫାଇନାଲି ଘର ଆମର ହେଇଗଲା ସେଟ୍। ରେଡି ରେଡି। ଓ ଗୁନୁ ପୁରା ପୋଛିକି ରେଡି କରିଦେଲା ରେ।
ଆଉ ଚିନ୍ନୁରୁ, ତମେ କଣ କଲଛ? କାଇଁ କାନ୍ଦିବ?
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ସକାଳୁ ଏତେ ସାରା କାମ କରିକି ଆମେ ଜଷ୍ଟ ଏବେ ଫ୍ରି ହେଲୁ।
ହେଲାଣି, ମୁଁ ଏଇନା ଖାଉଛି, 12:30 ହେଲାଣି।
ରାଧା ନାଇଁ, ଭାଉଜ ବହୁତ କାମ କରୁଛନ୍ତି। ଆଉ ତଳ ଘର ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ରେଡ଼ି କରିଦେଇଛୁ।
ତା ବାଦ ଆମ ସେଇ ଇଏରେ ଆମ ସବୁ ଉପର ତଳ ସବୁ ସଫା ହେଇଯାଇଛି। ଖାଲି ଦେଖେଇ ଦଉନୁ।
ସବୁ ସଫା ହେଇଗଲା। ହଁ, ଆଉ ବାକି ଆମ ୟାସି ମାମା, କ'ଣ ଖବର?
ଖାସ୍ କରି ଯିଏ କମେଣ୍ଟ କରୁଥିଲେ, ମୁଁ ତାଙ୍କ ପାଇଁ କହିବି, ସିଏ ତା ଆଗ ଟିକେ ଦେଖିଦିଅନ୍ତୁ, ସବୁବେଳେ କହୁଥିଲେ।
ଆଉ ସାଙ୍ଗମାନେ, ଆଜିର ବହୁତ
ଖାସ୍ କରି ଆସି ଆଜି ସକାଳୁ ପୁରା ଶୋଇ ପଡିଥିଲା ବୋଲି ସବୁ କାମ।
ସବୁ କାମ ହେଇଯାଇଛି। ଇଏ କ'ଣ ଏମିତି ଅନେଇଛି, କ'ଣ ଆସି?
ଆସି କହୁଛି ମତେ ଛାଡ଼ିକି ପଳେଇବ, ବିକଳ ହେଇକି ଆଣିଲା। ମୁଁ ଟିକେ ଯାଇ ଫିଲ୍ମ ଦେଖି।
ତ ସାଙ୍ଗମାନେ, ଆଜି ଆମର ଦିଟା ପ୍ଲାନ୍ ଅଛି। କ'ଣ ଅଛି କ'ଣ ନା, ବର୍ତ୍ତମାନ ପ୍ରଥମେ ଯିବୁ ଆମେ ଭାଉଜଙ୍କର ସାଙ୍ଗର ବାହାଘର। ଭାଉଜ, ତମ ସାଙ୍ଗ ଏଦିନ ହେଲାଣି ବାହା ହେଇନଥିଲା?
କେତେ ବର୍ଷ ହେଲା? 25 ବର୍ଷ ତ ହେଇଛି।
ତ ତ ଭାଉଜଙ୍କ ସାଙ୍ଗର ଗୋଟେ ମ୍ୟାରେଜ୍, ସେଇଟା ଆଟେଣ୍ଡ କରିବାକୁ ଯିବୁ।
ଜଲ୍ଦି ବାହାଘର ହେଇଯାଇଛି ବୋଲେ।
ଆଉ ତାପରେ ଗୋଟେ ପ୍ଲାନ୍ କରିଛି କ'ଣ ନା, ଆମେ ସମସ୍ତେ ଆଜି ଯିବୁ ଏ ଯେଉଁ ଗୋଟେ ଶିବାଜୀ ଏଠା ମହାରାଜଙ୍କର ଯେଉଁ ଗୋଟେ ମୁଭି ଆଇଛି ବିକି କୌଶଲର ଛାୱା, ତ ସେଇଟା ସମସ୍ତେ ଯିବୁ। ସେଇଟା ଗୋଟେ ହିଷ୍ଟୋରିକାଲ ପିକ୍ଚର। ତ ମୁଁ ଭାବିଲି ଛୁଆମାନଙ୍କୁ ନେଇକି ଗଲେ ସେମାନେ ଟିକେ ଏନ୍ଜୟ କରିବେ। ଆଉ ମାମା ଯାଇଛି ଏଇଠି ହସ୍ପିଟାଲ, ମାମୁଁ ଆଡ଼ମିଟ୍ ହେଇଛନ୍ତି। ତ ସେଥିପାଇଁ ମୁଁ ଯାଇକି 2 ଦିନ ହେଲାଣି ତ ଆପଣ ଭିଡ଼ିଓ ଆସୁନଥିଲା, ତ ଆପଣମାନେ ଭାବୁଥିବେ କ'ଣ ଭିଡ଼ିଓ ଆସୁନି। ତ ମୁଁ ନ ରହିଲେ ସିଏ ସେପଟେ କାମରେ ବ୍ୟସ୍ତ ରହିଯାଉଛି, ଆଉ ଭାଉଜ ତିନିଟା ଛୁଆଙ୍କୁ ଧରୁଛନ୍ତି, ଆଉ କ'ଣ ଭିଡ଼ିଓ ହେବ?
ଭିତରେ ଭିତରେ ହଉଛି।
ତ ତେଣୁକରି ମାମା ଯାଇକି ଟିକେ ମାମୁଙ୍କ ପାଖରେ ହସ୍ପିଟାଲରେ ଅଛି। ବାକି ଆମର ଆଜି ଏଇଆ ପ୍ଲାନିଂ। ଆଉ ମାଉସୀ ଆଜି ରହିବେ ଆସିକି ଧରିକି। ଆସି କେମିତି ଅନଉଛି, ତୁ ଯିବୁ ବୁଲିବାକୁ? ଛୋଟ ପିଲାକୁ ପିକ୍ଚର ନେଇକି ଯାଇ ହବନି। ତାପରେ ବି ଖରା ବାହାରେ ବଢ଼ିଗଲାଣି ଏବେ, ଆଉ ଯାଇକି ଭୋଜି ଫୋଜି ଖାଇଲା ଭଳି ଛୋଟ ଛୁଆକୁ ହ୍ୟାଣ୍ଡେଲ କରିହେବନି।
ସାଉଣ୍ଡ
ତାପରେ ଯାଇ ଭୋଜି, ହଁ, ଭୋଜି ଖାଇସାରିଲେ ଆସିକି ନେଇଥାନ୍ତେ। ସେ ଅଳ୍ପ ସାଉଣ୍ଡ ହେଇଥିଲେ ଚଳିଥାନ୍ତା। ତମନ ଯେମିତି ନାରାୟଣ ଯାଇଥିଲା, ଅଳ୍ପ ସାଉଣ୍ଡ ଥିଲା, ଚଳିଥାନ୍ତା।
ଇଏ ବହୁତ ଧୁମଧଡ଼କା ସାଉଣ୍ଡ ଅଛି।
ଜୋର ସାଉଣ୍ଡ।
ତ ସେଥିପାଇଁ ମାଉସୀ ଯେହେତୁ ଅଛନ୍ତି, ମାଉସୀ କହିଲେ ମୋତେ ସେ ପିକ୍ଚର ଭଲ ଲାଗେନି, ତ ମାଉସୀ ଘରେ ରହିବେ, ତାଙ୍କର ଖାଇବା ପାଇଁ ବ୍ୟବସ୍ଥା ଟିକେ କରିକି ଆମେ କାହ୍ନା, ମୁଁ, ଗୁନୁ, ଚୁନୁ, ନାରାୟଣ ଭାଇ, ଭାଉଜ, ମୁଁ, ଚୁଙ୍ଗୁଡ଼ି ସମସ୍ତେ ପୁରାପୁରି ଉଡ଼ିଲୁ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ ଆପଣମାନେ ସମସ୍ତେ।
ଭୋଜି ଖାଇଦେଇକି ଆସିକି
ତାର ଇଚ୍ଛା ନାହିଁ, ସେ ନ ଯିବ, ଆମେ ଚାଲୁନ ଯିବା, ଯା, ରହିଯା।
ଆମର
କ'ଣ ଚୁଙ୍ଗୁଡ଼ି, ମୁଁ ଯୋଉ କଲର ଡ୍ରେସ୍ ପିନ୍ଧିବି ତୁ ସେଇ କଲର ଡ୍ରେସ୍ ପିନ୍ଧିବୁ?
ଆରେ ହେଇଗଲା, ମୁଁ ଜାଣିଛି, ମୁଁ ପିନ୍ଧିବି।
ଏମିତି ତାର ହେଇଯାଏ ନାଇଁ। ତ ଦେଖନ୍ତୁ, ମୁଁ ଏଇଟା ଫାଷ୍ଟ ପିନ୍ଧିଥିଲି ଭିଡ଼ିଓ କଲାବେଳେ, ଇଏ ବୁଲି ବୁଲିକି ଆସି ସେମ୍ କଲର ଶାଢ଼ୀ ପିନ୍ଧିଦେଲା।
ଆରେ ମୁଁ ଦେଖିନଥିଲି।
ଦେଖିଲୁ ତ ନା କେମିତି ମାମା ମ୍ୟାଚ୍ ମ୍ୟାଚ୍ କରି ପିନ୍ଧୁଛି? ଆଉ ତମର ବି ତ ପୁରା ମ୍ୟାଚ୍ ହେଇଯାଇଛି ପ୍ୟାଣ୍ଟ ସାଙ୍ଗରେ ସାର୍ଟ। ଆଉ ୟାସି, କ'ଣ ତମ ଖବର? ନା ତମେ ଘରେ ରହିବ ଆଇ ସାଙ୍ଗରେ। ଏ? ଶ୍ରଦ୍ଧା ମୋ ସାଙ୍ଗେ ମ୍ୟାଚ୍ କରି ପିନ୍ଧିବ, ରାଧା ଶ୍ରଦ୍ଧା ସାଙ୍ଗେ ମ୍ୟାଚ୍ କରି ପିନ୍ଧିବ। ଆଁ ଦେଖ, ମୁଁ ଯେମିତି ଗଞ୍ଜି ପିନ୍ଧିଛି, ତମେ ସେମିତି ଶାଢ଼ୀ ପିନ୍ଧିଲ। ଆଉ ଗୁଣଚୁନୁ, ତମର ବି ମ୍ୟାଚ୍ ମ୍ୟାଚ୍? ତମର ତ ମ୍ୟାଚ୍ ହେଇନି। ଆଜି କ'ଣ ହେଲା, ତମର ମ୍ୟାଚ୍ କାହିଁ ହେଇନି ଆଜି? ଗୋଟେ ଅଲଗା। ଆଉ ନା ପୁଅକୁ ନେବା ନା ନେବାନି? ନେବା। ଆଉ ୟାସିକି ନେବା ନା ନେବାନି? ଆଁ କାହିଁକି? ଆଉ ଭାଉଜ, କ'ଣ ଖବର କୁହ?
ଲେଟ୍ ହେଇନି।
କାମ କରି କରି ଅବସ୍ଥା ଖରାପ ନା?
ଆଉ ସକାଳୁ ଭାବିଲେ କୋଉ ବୁଲିଲାଣି।
ଆସି କଳା ଲଗେଇଦେଲା। ଦେଖେ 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 ଦେଖେ, ୟାସି କାଇଁ କାଇଁ ଆଜି ଏ ତମେ ଆଇ ପାଖରେ ରହିବ। ନାରାୟଣ, ତମେ ଯିବ ନା ଯିବନି? ନା ହଁ, ଶୁଣ, ହଁ ଶୁଣୁ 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 ଶୁଣୁ, ଆମେ ମାମା, ମୁଁ, ବାବା ସମସ୍ତେ ଯିବୁ। ତମେ ଆସି, ତୁ ଆଉ ଆଈ ଘରେ ରହିବ, ହେଲା? ଛାଡ଼ିଦିଅ ତାକୁ, ସେ ଘରେ ରହିବ। ଗାଲୁଆ ଟୋକା। ତ ଏଇଟା ଦେଖନ୍ତୁ, ଆମର ପୁରା ଷ୍ଟୋର ପୁରାପୁରି ରେଡ଼ି ହେଇଗଲା। ଏଠି ର୍ୟାକ୍ ରହିଲା, ର୍ୟାକ୍ରେ ସବୁ ଜିନିଷ ରହିବ। ଆଉ ଏଇଠି ଏଇଟା ସବୁ ଯିଏ ଆସିବେ ସବୁ ତାଙ୍କୁ ଏଇଠି ଦେଖାହେବ। ଆଉ ଏଇଠି ଆମ ସିଷ୍ଟମ୍ ରହିଲା କାମ ପାଇଁ। ଆଉ ଏଇଠି ଆମର ଯେଉଁ ସୋଫା ଥିଲା, ସୋଫାଟାକୁ ବି ସେଟ୍ କରିଦିଆଗଲା। ସାଙ୍ଗମାନେ, ଦେଖିଲେ ତ, ପୁରା 2 ଦିନ ହେଲାଣି ଆମେ ଲାଗିଛୁ ଏ ଘରକୁ ରେଡ଼ି କରିବା ପାଇଁ। ମାନେ ପୁରା ଟୋଟାଲ କଲର୍ କରାହେଲା, ସବୁ ଯାହା ଅଳିଆ ଭଳିଆ ଥିଲା ସବୁ ସାଇଜ୍ କରାହେଲା, ୱିଥ୍ ର୍ୟାକ୍ ଆସିଲା। ଆଉ ଏଇଟା ଥିଲା ଆମର, ସେ ସେପଟେ ଭାଇ ଉପରେ ପାଠ ପାଠ ପଢ଼ୁଥିଲେ ସେ ଉପରେ, ତ ସେଇଟାକୁ ନେଇ ଆସିଥିଲୁ, ସେଠି ଗୋଟେ ଟେବୁଲ୍ ଥୋଇ ଦେଇଛୁ। ତ ପୁରାପୁରି 2 ଦିନର ଅକ୍ଳାନ୍ତ ପରିଶ୍ରମରେ ପୁରାପୁରି ଷ୍ଟୋରଟାକୁ ମେଣ୍ଟେନ୍ କରାଯାଇଛି। ଆକ୍ଚୁଆଲି କ'ଣ ହେଉଛି, ଆମର ଯେଉଁ ଯାହା ବି ଯେଉଁ କଷ୍ଟମର ମାନେ ଆସୁଛନ୍ତି କି ଯିଏ ଆମର ସବସ୍କ୍ରାଇବର ମାନେ ଆସୁଛନ୍ତି, ସବୁବେଳେ ପୁରା ଉପରେ ରହିଲା ବେଳକୁ ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ତେଣୁକରି ଗୋଟେ ପ୍ରପର୍ ଷ୍ଟୋର୍ ଟାଇପ୍ର ବି ଉପରଟା ଲାଗୁନଥିଲା। ତେଣୁକରି ଆମର ଯେହେତୁ ଘରଟା ଖାଲି ହେଇଗଲା, ତ ଲାଗି ପଡ଼ିକି ଫଟାଫଟ କାମ କରିଦେଲୁ, କାହିଁକିନା ମଣ୍ଡେକୁ ଏଟାକୁ ଇନାଗୁରେସନ୍ କରିବା, ମାନେ ଷ୍ଟାର୍ଟ କରିନେବା। ଆଜି ଏବେ ତ ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ରଖିଛୁ, ଯେମିତି ବାହାଘର ଅଛି, ତାପରେ ଫିଲ୍ମ ଯିବୁ। ଆସିଲା ପରେ ରାତିରେ ସବୁ ଜିନିଷ ସେଟଅପ୍ କରିଦେଲେ ସୋମବାର ମର୍ଣ୍ଣିଂରୁ ଏଇଠି ହିଁ କାମ ଚାଲିବ। ଆଉ ଆପଣମାନେ ଯିଏ ବି ଆସିବେ ଏଠିକି, ତ ଆଉ ଉପରକୁ ଯିବା ଦରକାର ନାହିଁ। ଆପଣ ଏଇଠି ଆସିବେ ପ୍ରପରଲି ପରେ ଯେମିତି ଆପଣଙ୍କର ଷ୍ଟୋରର ଫିଲିଙ୍ଗସ୍ ଆସିବ, ସବୁ ଜିନିଷ ଏଇଠି ରଖିଦିଆଯିବ। ତ ପୁରା ଯେମିତି 1 ଗ୍ରାମ ଷ୍ଟୋର୍ ଯେମିତି ଥାଏ, ଗୋଟେ ପ୍ରପର୍ ସେମିତି ଗୋଟେ 1 ଗ୍ରାମ ଷ୍ଟୋର୍ ହେଇଗଲା ଏଇଟା। ତ ସାଙ୍ଗମାନେ, କେମିତି ଲାଗିଲା ଏ ଷ୍ଟୋରଟା ଜଣେଇବେ। ଆଉ ତ ବେଶୀ ଭଲ ଲାଗିବ, କାହିଁକିନା ଡିଜାଇନ୍ ଫିଜାଇନ୍ ଜିନିଷ ସବୁ ରହିଲେ ବେଶୀ ଭଲ ଲାଗିବ। ତ ଏବେ ଜିନିଷପତ୍ର କିଛି ରଖିନି, ଖାଲି ସେମିତି ସାଇଜ୍ କରାହେଇଛି। ଆଉ ଚାଲନ୍ତୁ, ଏଇଟା କେମିତି ଲାଗିଲା? ଆଉ ଏ ଖାସ କରି ଏପଟ କଲର୍ଟା ତ ମସ୍ତ ଲାଗୁଛି କଲର୍ଟା। ହଁ, ଏଇ ଘରେ ଗୋଟେ ଆଇନା ଲାଗିବ ଏପଟ ସାଇଡ଼୍ରେ। ଆଉ କେତେଟା ଜିନିଷ ଛୋଟ ମୋଟ କାମ ଅଛି, ଯଦି ହେଲା ଲାଇଟ୍ ବି ଆଉ ଗୋଟେ ଯୋଉଠି ଲଗେଇବା ପାଇଁ ପ୍ଲାନିଂ ଅଛି। ତ ଏସବୁ ପ୍ଲାନିଂ ଅଛି, ତ ଧୀରେ ଧୀରେ କରି କରିବା। ବାକି ଆଜି ପାଇଁ ସାଙ୍ଗମାନେ ଏତିକି। ମୁଁ ଭିଡ଼ିଓଟା ଆକ୍ଚୁଆଲି କ'ଣ କି କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶିକି ହିଁ ଏଡ଼ିଟିଂ କରିଦେଲି, କାହିଁକିନା କାଲି ଭିଡ଼ିଓ ବହୁତ କମ୍ ହେଇଥିଲା, ମୁଁ ଏପଟେ କାମରେ ବ୍ୟସ୍ତ ରହିଯାଇଥିଲି।
ତାପରେ ସେମାନେ ସବୁ କାମରେ ଲାଗିଥିଲେ। ଏନିୱେ, ଆଜିଠାରୁ ପୁରା ରେଗୁଲାରଲି ପୁରା ଡେଲି ବ୍ଲଗ୍ସ ଆଣିଗଲାଣି। ଆମେ ଟିକେ ନାକୁ ଭିଡ଼ିଓ କମ୍ ଦେଇପାରୁଥିଲୁ, କାହିଁକିନା ଟିକେ ଏପଟ ସେପଟ କାମ, ମୁଁ ସେ ହସ୍ପିଟାଲ କାମରେ ରହିଯାଉଥିଲି, ତ ଏପଟେ ବି କାମ ଗୋଟେ ଯେଉଁ ଏକ୍ସଟ୍ରା କାମ ଅଛି, ତ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏନିୱେ, ବଟ୍ ମୁଁ ଏବେ ଟିକେ ଫ୍ରି ହେଲାଣି, ଏବେ ପୁରା କଣ୍ଟିନ୍ୟୁସ୍ ଭଲ ଭଲ ଭିଡ଼ିଓ ଆଣିବା। ତ ସାଙ୍ଗମାନେ, ଭିଡ଼ିଓକୁ ଆମର ଲାଇକ୍ କରିବାକୁ ଆପଣ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ କମେଣ୍ଟ ଯେମିତି ହେଲେ ଜଣେଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।